ଦାନଗଦିଠାରେ ଆଜି ବିଶ୍ୱ ହିନ୍ଦୁ ପରିଷଦ ଓ ନବଭାରତ ହିନ୍ଦୁ। ଯାଜପୁର ଦାନଗଦିଠାରେ ଆଜି ବିଶ୍ୱ ହିନ୍ଦୁ ପରିଷଦ ଓ ନବଭାରତ ହିନ୍ଦୁ ସଂଗଠନ ତରଫରୁ ନବଗଦି ମିଲିଟାରୀ ଛକ ଅବରୋଧ କରିଥିଲେ। ସୂଚନା ମୁତାବକ, ଆଜି ବିଶ୍ୱ ହିନ୍ଦୁ ପରିଷଦର ନବଭାରତ ହିନ୍ଦୁ ସଂଗଠନର ମୁଖ୍ୟ ଦାବି ସରକାରଙ୍କୁ ଯେ ପୂର୍ବ ବିଜେଡି ସରକାର ସମୟରୁ ଓଡ଼ିଶାରେ ଯାଜପୁରରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଗୋ ହତ୍ୟା କରାଯାଇଛି, ଗୋଚାଲାଣ କରାଯାଇଛି, ଲଭ୍ ଜିହାଦ ହୋଇଛି। ହିନ୍ଦୁ ଯୁବକ ଯୁବତୀଙ୍କ ଉପରେ ଭାରତରେ ଓଡ଼ିଶାର ଯାଜପୁରରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ମଧ୍ୟ ହୋଇଛି। ସୁକିନ୍ଦା ଅଞ୍ଚଳରେ ଯାଜପୁରରେ ଗୋମାତାଙ୍କୁ ହତ୍ୟା କରି ଗୋମାଂସ ବାହାର ରାଜ୍ୟକୁ ଚାଲାଣ କରାଯାଇଛି। ଉଦାହରଣ ସ୍ୱରୂପରେ ଦାନଗଦି ସୁକିନ୍ଦା ଗୋରେଇରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗୋମାଂସ ବାହାର ରାଜ୍ୟକୁ ଚାଲାଣ ହୋଇଛି। ଗୋହତ୍ୟା କରିକି ଜିଲ୍ଲା ପ୍ରଶାସନ ଜାଣି ଶୁଣି ନୀରବଦ୍ରଷ୍ଟା ସାଜିଛନ୍ତି। ଏବେ ଓଡ଼ିଶାରେ ବିଜେପି ସରକାରଙ୍କୁ ନିବେଦନ କରିଛନ୍ତି ବିଶ୍ୱ ହିନ୍ଦୁ ପରିଷଦ। ନବଭାରତ ହିନ୍ଦୁ ସଂଗଠନ ପକ୍ଷରୁ ଯଥାଶୀଘ୍ର ଓଡ଼ିଶାରେ କଂସେଇଖାନା ବନ୍ଦ କରାଯାଉ, ଓଡ଼ିଶାର ଯାଜପୁର ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଗୋଚାଲାଣ ବନ୍ଦ କରାଯାଉ, ଲଭ୍ ଜିହାଦ ବନ୍ଦ କରାଯାଉ, ଅଣହିନ୍ଦୁମାନଙ୍କୁ ହଟାଯାଉ, ବଙ୍ଗଳାଦେଶୀ ଓ ଓଡ଼ିଶାରେ ପ୍ରବେଶ ନ କରାଯାଉ। ଯେତିକି ବଙ୍ଗଳାଦେଶୀ ଓଡ଼ିଶାର କୋଣ ଅନୁକୋଣରେ ରହୁଛନ୍ତି, ସେମାନଙ୍କୁ ହଟାଯାଉ। ଏବେ ଯଦି ବିଜେଡି ସରକାର ପରି ନ ହଟାଇକି ଚୁପ୍ ରୁହନ୍ତି, ତାହେଲେ ବାଧ୍ୟ ହୋଇ ସରକାରଙ୍କର ବାସଭବନ ଆଗରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ସାରା ଓଡ଼ିଶାରେ ଜାତୀୟ ରାଜପଥ ବନ୍ଦ କରିବା ସହିତ ଆଇନକୁ ହାତ ନେବେ, ଜେଲ୍ ଯିବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି ବିଶ୍ୱ ହିନ୍ଦୁ ପରିଷଦ। ନବଭାରତ ହିନ୍ଦୁ ସଂଗଠନର କର୍ମକର୍ତ୍ତାମାନେ ଏଭଳି ଅନେକ ଦାବି ଅନେକ ଦିନ ହେଲା କରିଆସୁଛନ୍ତି। ତେଣୁ ଯଥାଶୀଘ୍ର ପଦକ୍ଷେପ ନେବାକୁ ସରକାରଙ୍କୁ ଦାବି ହେଉଛି।
ଆମେ ଗଲା ସରକାର ସମୟରୁ ବିଗତ 2.5 ବର୍ଷ ହବ ଆମେ ବିଭିନ୍ନ ପ୍ରକାର ଜିଲ୍ଲା ବୁଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଆପଣଙ୍କର ଏସପି ମହୋଦୟଙ୍କ କାର୍ଯ୍ୟାଳୟରେ ଯାଇକି ଗୁହାରି ଜଣେଇଛୁ, ଦାବିପତ୍ର ଦେଇଛୁ ଯେ ଆଜ୍ଞା, ବାଂଲାଦେଶୀ ରୋହିଙ୍ଗ୍ୟା ମାନଙ୍କୁ ଓଡ଼ିଶାରୁ ହଟାଯାଉ, ଆପଣଙ୍କର ଗୋ ହତ୍ୟାକୁ ବନ୍ଦ କରାଯାଉ। କିନ୍ତୁ ଗଲା ସରକାର ସମୟରେ ବି କୌଣସି ପ୍ରକାର ଆକ୍ସନ ନିଆଯାଇ ନଥିଲା ପୋଲିସ ପ୍ରଶାସନ ତରଫରୁ। ବର୍ତ୍ତମାନ ବି ସେମ୍ ଘଟଣା ଘଟୁଛି। ଟନ୍ ଟନ୍ ମାଂସ ରାଜରାସ୍ତାରେ ଯାଉଛି ଖୁଲମ ଖୁଲା ଭାବେ, ବେଧଡ଼କ।
ଯାଜପୁର ଦାନଗଦିଠାରେ ଆଜି ବିଶ୍ୱ ହିନ୍ଦୁ ପରିଷଦ ଓ ନବଭାରତ ହିନ୍ଦୁ ସଂଗଠନ ତରଫରୁ ନବଗଦି ମିଲିଟାରୀ ଛକ ଅବରୋଧ କରିଥିଲେ। ସୂଚନା ମୁତାବକ, ଆଜି ବିଶ୍ୱ ହିନ୍ଦୁ ପରିଷଦର ନବଭାରତ ହିନ୍ଦୁ ସଂଗଠନର ମୁଖ୍ୟ ଦାବି ସରକାରଙ୍କୁ ଯେ ପୂର୍ବ ବିଜେଡି ସରକାର ସମୟରୁ ଓଡ଼ିଶାରେ ଯାଜପୁରରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଗୋ ହତ୍ୟା କରାଯାଇଛି, ଗୋଚାଲାଣ କରାଯାଇଛି, ଲଭ୍ ଜିହାଦ ହୋଇଛି। ହିନ୍ଦୁ ଯୁବକ ଯୁବତୀଙ୍କ ଉପରେ ଭାରତରେ ଓଡ଼ିଶାର ଯାଜପୁରରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ମଧ୍ୟ ହୋଇଛି। ସୁକିନ୍ଦା ଅଞ୍ଚଳରେ ଯାଜପୁରରେ ଗୋମାତାଙ୍କୁ ହତ୍ୟା କରି ଗୋମାଂସ ବାହାର ରାଜ୍ୟକୁ ଚାଲାଣ କରାଯାଇଛି। ଉଦାହରଣ ସ୍ୱରୂପରେ ଦାନଗଦି ସୁକିନ୍ଦା ଗୋରେଇରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗୋମାଂସ ବାହାର ରାଜ୍ୟକୁ ଚାଲାଣ ହୋଇଛି। ଗୋହତ୍ୟା କରିକି ଜିଲ୍ଲା ପ୍ରଶାସନ ଜାଣି ଶୁଣି ନୀରବଦ୍ରଷ୍ଟା ସାଜିଛନ୍ତି। ଏବେ ଓଡ଼ିଶାରେ ବିଜେପି ସରକାରଙ୍କୁ ନିବେଦନ କରିଛନ୍ତି ବିଶ୍ୱ ହିନ୍ଦୁ ପରିଷଦ। ନବଭାରତ ହିନ୍ଦୁ ସଂଗଠନ ପକ୍ଷରୁ ଯଥାଶୀଘ୍ର ଓଡ଼ିଶାରେ କଂସେଇଖାନା ବନ୍ଦ କରାଯାଉ, ଓଡ଼ିଶାର ଯାଜପୁର ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଗୋଚାଲାଣ ବନ୍ଦ କରାଯାଉ, ଲଭ୍ ଜିହାଦ ବନ୍ଦ କରାଯାଉ, ଅଣହିନ୍ଦୁମାନଙ୍କୁ ହଟାଯାଉ, ବଙ୍ଗଳାଦେଶୀ ଓ ଓଡ଼ିଶାରେ ପ୍ରବେଶ ନ କରାଯାଉ। ଯେତିକି ବଙ୍ଗଳାଦେଶୀ ଓଡ଼ିଶାର କୋଣ ଅନୁକୋଣରେ ରହୁଛନ୍ତି, ସେମାନଙ୍କୁ ହଟାଯାଉ। ଏବେ ଯଦି ବିଜେଡି ସରକାର ପରି ନ ହଟାଇକି ଚୁପ୍ ରୁହନ୍ତି, ତାହେଲେ ବାଧ୍ୟ ହୋଇ ସରକାରଙ୍କର ବାସଭବନ ଆଗରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ସାରା ଓଡ଼ିଶାରେ ଜାତୀୟ ରାଜପଥ ବନ୍ଦ କରିବା ସହିତ ଆଇନକୁ ହାତ ନେବେ, ଜେଲ୍ ଯିବେ ସରକାରଙ୍କୁ ଚେତାବନୀ ଦେଇଛନ୍ତି ବିଶ୍ୱ ହିନ୍ଦୁ ପରିଷଦ। ନବଭାରତ ହିନ୍ଦୁ ସଂଗଠନର କର୍ମକର୍ତ୍ତାମାନେ ଏଭଳି ଅନେକ ଦାବି ଅନେକ ଦିନ ହେଲା କରିଆସୁଛନ୍ତି। ତେଣୁ ଯଥାଶୀଘ୍ର ପଦକ୍ଷେପ ନେବାକୁ ସରକାରଙ୍କୁ ଦାବି ହେଉଛି।
ଆମେ ଗଲା ସରକାର ସମୟରୁ ବିଗତ 2.5 ବର୍ଷ ହବ ଆମେ ବିଭିନ୍ନ ପ୍ରକାର ଜିଲ୍ଲା ବୁଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଆପଣଙ୍କର ଏସପି ମହୋଦୟଙ୍କ କାର୍ଯ୍ୟାଳୟରେ ଯାଇକି ଗୁହାରି ଜଣେଇଛୁ, ଦାବିପତ୍ର ଦେଇଛୁ ଯେ ଆଜ୍ଞା, ବାଂଲାଦେଶୀ ରୋହିଙ୍ଗ୍ୟା ମାନଙ୍କୁ ଓଡ଼ିଶାରୁ ହଟାଯାଉ, ଆପଣଙ୍କର ଗୋ ହତ୍ୟାକୁ ବନ୍ଦ କରାଯାଉ। କିନ୍ତୁ ଗଲା ସରକାର ସମୟରେ ବି କୌଣସି ପ୍ରକାର ଆକ୍ସନ ନିଆଯାଇ ନଥିଲା ପୋଲିସ ପ୍ରଶାସନ ତରଫରୁ। ବର୍ତ୍ତମାନ ବି ସେମ୍ ଘଟଣା ଘଟୁଛି। ଟନ୍ ଟନ୍ ମାଂସ ରାଜରାସ୍ତାରେ ଯାଉଛି, ଖୁଲମ ଖୁଲା ଭାବେ ବେଧଡ଼କ ଭାବେ ଗୋରୁ ଚାଲାଣ ହଉଛି। ରୋହିଙ୍ଗ୍ୟା ବାଂଲାଦେଶୀ ମାନେ ଏଠି ଫେରି କରିବା ଉଦ୍ଦେଶ୍ୟରେ ଆସି ଚୋରି କରୁଛନ୍ତି। ଲଭ୍ ଜିହାଦର ଶିକାର ମାନେ ମହିଳାମାନଙ୍କୁ ଟାର୍ଗେଟ କରିକି କରାଯାଉଛି। ସେମାନେ ମନ୍ଦିରରୁ ଚୋରି କରୁଛନ୍ତି। ଏଠି ବିଭିନ୍ନ ପ୍ରକାର ଅପ୍ରୀତିକର ଘଟଣା।